ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆପଣ ଭିଡ଼ିଓରେ ଦେଖିକି ଜାଣିସାରିପାରୁଥିବେ କ'ଣ କରାଯିବ। ଏଇଠି ପଣସ ଅଛି, ବୋଉ କାଟୁଛନ୍ତି। ମୋତେ ଭଲ ଭାବରେ ଆସେନି, ସେ କାଟି, ସେ ସବୁଦିନ ପନିପରିବା କାଟି ଦିଅନ୍ତି। ପଣସ କାଟିବା ବହୁତ କଷ୍ଟ ଥାଏ। ବୋଉ ତାହାକୁ ଭଲ ଭାବରେ ତେଲ ଲଗେଇକି କାଟିଲେ। କାଟିକି ହଳଦୀ ଗୁଣ୍ଡ ଦେଇକି ଧୋଇକି ଦେଇ ସାରିଲା ପରେ ମୁଁ ତାକୁ ଟିକେ କଡ଼େଇରେ ହଳଦୀ ଗୁଣ୍ଡ, ଲୁଣ ଦେଇ ସିଝେଇଲି। ଅଳ୍ପ ସିଝେଇବେ, ଦେଖିବେ, ବେଶୀ ସିଝେଇବେନି। ସିଝେଇଲା ପରେ ବାହାର କରିକି ତାକୁ ବହୁତ ଭଲ ଭାବରେ ପାଣିରୁ ବାହାର କରିବେ। ତ ସେଇଥିରେ ମୁଁ ଦେଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍କୁ ମୁଁ ଘରେ ପ୍ରସ୍ତୁତ କରିଛି ନିଜ ହାତରେ, କାରଣ ଆମର ଏଇଠି ବହୁତ ସାରା ମକା ଚାଷ ହୁଏ, ତ ଇଜିଲି ମିଳିଯାଏ। ତ ସେ ତାହାକୁ ମୁଁ ଶୁଖେଇକି ଗୁଣ୍ଡ କରିଛି। ଆଉ କର୍ଣ୍ଣଫ୍ଲୋର୍ ଦେଇଛି, ବେସନ ଦେଇଛି, ଲଙ୍କା ପାଉଡ଼ର ଦେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ନେବେ, ଆଉ ଲୁଣ ନେଇଛି, ଭୃସଙ୍ଗ ପତ୍ର ଦେଇଛି। ଯେହେତୁ ମୋର ବ୍ରତରେ ଅଛି, ତ କିଛି ଅଦା ରସୁଣ ପେଷ୍ଟ ଗୁଡ଼ା ଦେଇନି। ନର୍ମାଲ୍ ସିମ୍ପଲ୍ ଜିନିଷରେ ବନେଇବା ପାଇଁ ଚେଷ୍ଟା କରିଛି। ସବୁ ଦେଇ ସାରିଲା ପରେ ଭଲ ଭାବରେ ତାହାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଦେଖନ୍ତୁ କିପରି ଭଲ ଭାବରେ ଗୋଳେଇ ଦେଉଛି, କାରଣ ସବୁ ଜିନିଷ ଭଲ ଭାବରେ ଲାଗିବା ଦରକାର। ଯଦି ଆବଶ୍ୟକ ପଡ଼େ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ଗୋଳେଇ ଦେବେ। ହାତକୁ ଦେଖନ୍ତୁ ଲାଗୁଥିବା ଦରକାର, ତାହେଲେ ପରଫେକ୍ଟ ଚିପ୍ସ ହେଇପାରିବ। ତାପରେ ଦେଖନ୍ତୁ, ମୁଁ ଏକ କଡ଼େଇ ନେଇଛି, ସେ କଡ଼େଇରେ ତେଲ ଦେଇଦେଇଛି ତାକୁ ଗରମ ହେବା ପାଇଁ। ଦେଖନ୍ତୁ, ଭୃସଙ୍ଗ ପତ୍ର ବି ଦେଇଛି, ଭଲ ଫ୍ଲେଭର୍ ଆସିବ। ତେଲଟି ବର୍ତ୍ତମାନ ଏବେ ଗରମ ହେଇଯାଇଛି, ତ ଆମେ ଗୋଳେଇ ରଖିଥିବା ପଣସକୁ ସେଇଥିରେ ଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଚାରିଆଡ଼େ ଦେଇଦେଇଛି ପଣସଟାକୁ ଭାଜି ହେବା ପାଇଁ। ଆପଣ ଜାଣିଛନ୍ତି, ଏବେ ପଣସର ସିଜନ୍ ଚାଲିଛି। ପଣସର ବହୁତ ଆଇଟମ୍ ହୋଇପାରେ, ଯେମିତି ପଣସ କଷା, ପଣସ ଚିଲି, ପଣସ ଚିପ୍ସ, ମୁଗ ପକେଇକି ଗୋଟା ମୁଗ ତରକାରୀ ହୋଇପାରେ। ସେଇଟା ମୋର ସବୁଠୁ ଫେଭରେଟ୍। କିନ୍ତୁ ଏଇଠି ସମୟ ଅଭାବରୁ ମୁଁ ଆଜି ପଣସ ଚିପ୍ସଟି ବନେଇ ଦେଇଛି। ଦେଖନ୍ତୁ, ଟିକେ ଟିକେ ଭାଜି ହେଇ ଆସିଲାଣି। ଏପଟ ସେପଟ ଟିକେ କରିଦେବା। ଲାଲ ହେଇ ଭାଜି ଆସିଲା ପରେ ତାକୁ ଆମେ ବାହାର କରିବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତାର କଲର୍ଟି ବି ଚେଞ୍ଜ ହେଇଯାଇଛି। ସେଇଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ, ହେଇଗଲାଣି, ମୋର ପ୍ରସ୍ତୁତ ହେଇଗଲାଣି। ମୁଁ ଗୋଟେ ଜାଲି ସାହାଯ୍ୟରେ ସେଗୁଡ଼ା ସବୁ ବାହାର କରିଦେଉଛି। ଦେଖନ୍ତୁ, ପଣସ ଚିପ୍ସଟି ବହୁତ ବଢ଼ିଆ ହେଇଛି। ଆକୁ ମୁଁ ଭାତ ଡାଲମା ସହିତ ଖାଇଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆପଣମାନେ ବି ବ୍ରତ ଦିନରେ କ'ଣ କରନ୍ତି ମୋତେ କହିବେ, ସେୟାର କରିବେ ମୋ ସାଙ୍ଗରେ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆମେ ସମସ୍ତେ ମିଶିକି ଖାଇଲୁ ଆଉ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି କ'ଣ କ'ଣ ବ୍ରତ ଦିନରେ ୟୁଜ୍ କରନ୍ତି, କ'ଣ କ'ଣ ଖାଆନ୍ତି ମୋତେ କହିବେ। ମୁଁ ସେଗୁଡ଼ାକ ବି ବନେଇବା ପାଇଁ ଚେଷ୍ଟା କରିବି ଆଉ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ସମସ୍ତ ପାଇଁ ବାଢ଼ା ହେଇଛି। ମାଆଙ୍କୁ ଭୋଗ ଦେଲା ପରେ ମୋ ଝିଅ, ଶାଶୁ ସମସ୍ତେ ଆମେ ମିଶିକି ଖାଇଲୁ। ଦେଖନ୍ତୁ, ରହିଲି, ନମସ୍କାର।